ଜାନୁଆରୀ 26 ତାରିଖରେ ତାମୁଡ଼ିଆ ସ୍ଥିତ ଖେଳ ପଡ଼ିଆରେ ନାଗେଶ୍ୱର କ୍ରିକେଟ କ୍ଲବ ତରଫରୁ ଏକ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରେମୁଣାର ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଯୋଗ ଦେଇ ଭାଗ ନେଇଥିବା ଆଠଟି ଦଳର ସମସ୍ତ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବ ବିଜେଡ଼ିର ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ଦାସ ମଙ୍ଗରାଜ, ରେମୁଣା ବ୍ଲକ ସଭାପତି ହିମାଂଶୁ ମହାନ୍ତି, ବାଲେଶ୍ୱର ନଗର ସଭାପତି ଉମାଶଙ୍କର ତିଆଡ଼ି ପ୍ରମୁଖ ଅତିଥି ଭାବେ ଯୋଗ ଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରଥମ ମ୍ୟାଚ୍ଟି କୁରୁଡ଼ା ଇଲେଭେନ୍ ଏବଂ ଫୁଲାଡ଼ି ଲାୟନ୍ସ ମଧ୍ୟରେ ହୋଇଥିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି କୁରୁଡ଼ା ଇଲେଭେନ୍ ନିର୍ଦ୍ଧାରିତ 10 ଓଭରରେ 96 ରନ୍ ସଂଗ୍ରହ କରିଥିଲା। ଜବାବରେ ଫୁଲାଡ଼ି ଟିମ୍ ମାତ୍ର 78 ରନ୍ କରିବାରେ ସକ୍ଷମ ହୋଇଥିଲା। ପ୍ରଥମ ମ୍ୟାଚ୍ରେ କୁରୁଡ଼ା ଇଲେଭେନ୍ 18 ରନ୍ରେ ବିଜୟ ହାସଲ କରିଥିଲା। ସମସ୍ତ ପ୍ରକାର କାର୍ଯ୍ୟକ୍ରମରେ ଆଲୋକ ଦାସ, ଭାବତୋଷ ବେହେରା, ପଙ୍କଜ ସେଠୀ, ଗୌତମ ସେଠୀ, ଶିବୁ ଶକ୍ତି, ରାଜା, ସାଗର, ରାହୁଲ, ବାବୁଲୁ, କାହ୍ନୁ, ଓମ୍, କ୍ରିଷ୍ଣା ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ଆୟୋଜକଙ୍କ ଏଭଳି ଉଦ୍ୟମକୁ ବିଧାୟକ ଭୂୟସୀ ପ୍ରଶଂସା କରିଛନ୍ତି।